ସେମାନେ ଆସିକି 10 ମିନିଟ୍ ପୂର୍ବରୁ ଏଠି ବସିଥିଲେ, ମୁଁ ଘର ଶୋଇଥିନି। ତାପରେ ମୁଁ ସେ ମଝିଆକୁ ପଚାରିନି, କିଏ ଆସିଛନ୍ତି ଲୋ? ନା, ସେ ସଫା କରତେ ଆସିଛନ୍ତି। ସେତେବେଳକୁ ସେ ଥାଳିଟା ସଫା କରିସାରିକି ଗାଣ୍ଡି ବିଛାଟା ସଫା କରିସାରିଲାଣି। ଦେଇକି ମୋତେ କହିଲେ, ଆଉ ସୁନା ବି ସଫା କରିବା। ମୁଁ କହିଲି, ମା ତାହେଲେ ହାରଟା ସଫା କରିଦେବା ନା। ଦେଇକି ମା ହାର ଆଉ ବାହାରିଲାନି। ଦେଇ ମୁଁ କହିଲି, ହଉ ତାହେଲେ ମା ହାରଟା ଥାଉ। ତାପରେ ଆମେ ଆଉ କିଛି ଜାଣିପାରିଲେନି, ସେ ଲୋକ ନିଜେ ମା ବେକରୁ ହାର କାଢ଼ିଛି, ସଫା କରିଛି।
ଦେଇକି ତାପରେ କ'ଣ ଗଲେ?
ତାପରେ କହିଲେ, ତମେ ହିନ୍ଦୀ ବୁଝିପାରୁନ? ମୁଁ କହିଲି, ନା, ହିନ୍ଦୀ ବୁଝିପାରୁନୁ। ନା, ମୂର୍ଖ ଲେଡ଼ି। ଦେଇକି ଏମିତି କହିକି ମୁଁ ତାଙ୍କୁ ଫେର ପଚାରୁଛୁ, ତମ ଗାଡ଼ି କାହିଁ? ନା, ଆମ ଗାଡ଼ି କଥା କିଛି କହିଲେନି। ମୁଁ କହିଲି, ତମେ ଆସିଛ କି ସୁନା ଚୋରି କରତେ? ଦେଖିଲେ, ନା ନା, ଆମକୁ କମ୍ପାନୀ ପଠେଇଛି, ଆମର ଦରମା 25,000 ଟଙ୍କା।
ଦେଇକି ସୁନା ସଫା କଲେ?
ସୁନା ସଫା କରି ପୁଣି ସେ ଜରିରେ ପୁରେଇଲେ। ଜରିର ପୁରେଇଲା ପରେ ଆମେ ଦେଖୁଛେ ଜରିରେ ପୁରେଇଲେ। ତାପରେ ଦେଖିଲାକୁ ସେମାନେ ଗେଟ୍ ପାର ହେଇଗଲାକୁ ଜରି ଖୋଜିଲାକୁ ସୁନା ନାହିଁ, ହାରଟା ନାହିଁ।
କ'ଣ କ'ଣ ଜିନିଷ ସବୁ ସଫା କରିଥିଲେ?
ସଫା କରିଥିଲେ ଗୋଟେ କଂସା ଥାଳି, ଗୋଟେ ରୂପା ଗାଣ୍ଡି ବିଛା, ଆଉ ଗୋଟେ ମା ହାରଟା, ସୁନା ହାରଟା।
ସେମାନେ ଆସିଲେ, ଦେଇ କହିଲେ, ଆମେ ବାସନ ସଫା କରତେ ଆସିଛେ, ପିତ୍ତଳ ବାସନ, ଠାକୁର ବାସନ। ମୁଁ ଫେର ସେମାନେ କହୁଛୁ, ନା ନା, ତୁମେ ପଳା, ଆମେ ସଫା କରିବାନି, ଆମର ନାହିଁ। ନା, ଆମେ କମ୍ପାନୀ ପଠେଇଛି, ଆମେ ଫ୍ରିରେ କରିଦେବା, ପାଉଡ଼ର ଦେବା। ଦେଇକି ତ ପଶି ଆସିଲେ ଛୁଆ, ଏଠି ବସିଗଲେ। ଆଉ ତାର କିସ କରିଦେଲେ। ଦେଇକି ଆମେ ସେ ବୋଉଟା ତାର ମୁଁ ଡାକିନି, ମୁଁ କହିନି, ଆସନା ଦେଖିବ, ଆସିଛନ୍ତି ସଫା କରତେ। ଦେଇ ଗୋଟେ କଂସା ଥାଳି ଦେଲେ, କଂସା ଥାଳି ତାର ଟିକେ ସଫା କରି ଦେଖେଇଦେଲେ। ଦେଇକି କହିଲେ, ମୁଁ ରୂପା ବି କରୁଛେ। ଆଉ ଦେଇ ରୂପା ସେ ବୋଉଟା ତାର ରୂପା ଝିଞ୍ଜିରି ଆଣିଦେଲା ତା ଛୁଆର। ଦେଇକି ସେମାନେ ସଫା କଲେ। ତାପରେ କହିଲେ, ଆମେ ଗହଣା ମହଣା ବି କରୁଛେ। ଦେଇକି ତାର ଏଇଠି ବଡ଼ ବୋଉ ଏକା ବସିଥିଲା, ସାନ ବୋଉ, ମଝିଆ ବୋଉ। ଆଉ ସେମାନେ କହିଲେ, ବଡ଼ ବୋଉ କହୁଛୁ ମା, ତାହେଲେ ତୁମ ସୁନା ହାରଟା ତାହେଲେ ଖୋଲିକି ଦେଇଦିଅ। ଆଉ ତ ଛୁଆ ଲୋଭ ନାଗିଗଲା ନା କିସ, ଆଉ କିସ ଯେ କରିଦେଲେ, ବେକରୁ ହାର ଖୋଲି ନେଇଗଲେ। କହିଲେ ଆମେ ଆଉ କିଛି ଜାଣିପାରିଲେନି, ପାଟିରେ ଭାଷା ହିଁ ବାହାରିଲାନି। ଦେଇକି ତାପରେ ସେଇ କିସ ପାଉଡ଼ର ଭିତରେ ଜରିର ସେ ହାରଟା ପୂରେଇ ଦେଲେ। ଦେଇକି ଆମେ ଦେଖୁଛେ, ହାରଟା ପୂରେଇ ଦେଇକି ଫେର ମେଞ୍ଚେ ପାଉଡ଼ର ଭର୍ତ୍ତି କରିଦେଲେ, ଦେଇକି ଷ୍ଟେପଲର ମାରିଦେଲେ। ଆଉ ତା ରୂପା ଝିଞ୍ଜିରିଟା ବି ସେରକ ସେଇ ଜରିରେ ପୂରେଇ ଦେଇକି ପାଉଡ଼ର ଦେଇ ଦେଇକି ଷ୍ଟେପଲର ମାରିଦେଲେ। ଦେଇ କହିଲେ, ଗୋଟେ ପାଣି ତାଟିଆରେ ଅଧଘଣ୍ଟେ ପକାଅ, ଆଉ ନହେଲେ ସେମିତି ନାଇଁ ନା ଆଉ ବେକ ଘା ହେଇଯିବ। ମୋର ଟିକେ ସନ୍ଦେହ ହେଲା। 2 ମିନିଟ୍ ପରେ ମୁଁ କହିଲି, ଦେଖ ନା ମୋ ହାରଟା ଅଛି ନା। ଦେଇ ବୋଉଟା ଦେଖିଲାକୁ ହାର ନାହିଁ, ହାର ସୁଦୁ ନାହିଁ, ଚାଲିଗଲାଣି ହାର।
ହାର ନେଇଗଲେ।
ଦେଇ ମୁଁ ତ ବହୁତ କାନ୍ଦିନି, ମୁଁ କହିଲି କିସ କରିଦେଇ ନେଇଗଲେ। ବୋଉମାନେ ବି ଏତେ ପାଠ ପଢ଼ିକି ସେମାନେ ବି ମୂର୍ଖ ପାଲଟିଗଲେ।
ସେମାନେ ଥିଲେ ସେତେବେଳକୁ ନା ପଳେଇଥିଲେ ସେତେବେଳକୁ?
ନା, ଦେଇକି ସେମାନେ ଗେଟ୍ ପାଖରେ ପହଞ୍ଚିଲେ ହିଁ। ଦେଇ ମୁଁ କହିଲି, ପାଉଡ଼ର ଫାଉଡ଼ର କୁଆଡ଼େ ଗଲା, କାହିଁ ନାହିଁ? ଦେଇକି ସେଇ ଲୋକଟା ଗାଜୁଛୁ, ମାନେ ହିନ୍ଦୀରେ କହୁଛୁ। ଦେଇକିରି ତାପରେ ତ ପଳେଇଗଲେ। ଏତେ ଜୋର ସେମାନେ ଗଲେ ବାଇକ୍ର, କୁଆଡ଼େ ଚାଲିଗଲେ କୁଆଡ଼େ।